ସର୍ବଦେବୀଙ୍କ ବିଦ୍ୟାର୍ଥେ, ମା ମଙ୍ଗଳା ମା ତାରିଣୀ ଦେବୀଙ୍କ ବିଦ୍ୟାର୍ଥେ, ଦୁର୍ଗା ମାଙ୍କ ବିଦ୍ୟାର୍ଥେ, ସିଦ୍ଧି ନାରାୟଣଙ୍କ ବିଦ୍ୟାର୍ଥେ, ସର୍ବେ ବୋଲ ଆନନ୍ଦ କବାର ହରି ହରି। ମହାପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଶ୍ରୀନିବାସ ଗଦାଧର ମହାପ୍ରଭୁଙ୍କ ବିଦ୍ୟାର୍ଥେ, ପଞ୍ଚସଖାଙ୍କ ବିଦ୍ୟାର୍ଥେ, ଷୋଳ ଗୋସ୍ୱାମୀଙ୍କ ବିଦ୍ୟାର୍ଥେ, ରାଧା କୃଷ୍ଣଙ୍କ ବିଦ୍ୟାର୍ଥେ, ସର୍ବେ ବୋଲ ଆନନ୍ଦ କବାର ହରି ହରି। ସତ୍ୟନାରାୟଣ ମହାପ୍ରଭୁ ମା ଦୁର୍ଗା ସର୍ବଚଣ୍ଡୀଙ୍କ ସର୍ବମଙ୍ଗଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି। ମାମୁ, ମାମୁ, ମାମୁ,
ପିସା।
କଣ କରିଦେଲା ରେ?
କଣ ଆଉ କଲି ରେ?
କେଡ଼େ ଭାବରେ, କେଡ଼େ ଭକ୍ତିରେ ଗୁରୁତୁଲ୍ୟ ପିତୃତୁଲ୍ୟ ମାମୁକୁ ମାମୁ ଡାକିଲି।
ହଁ।
ପୁଅ କିମ୍ବା ନାଁ ଧରିକି ଡାକିଥାନ୍ତ, ନହେଲେ ଭଣଜା ବୋଲି ସମ୍ବୋଧନ କରିଥାନ୍ତ।
ହଁ।
ପ୍ରଥମଟାରୁ ଘର ଭିତରେ ନ ପଶୁଣୁ ବୁଢା ମୁଣ୍ଡରେ ଚାଳ ବାଜିଗଲା।
ଇଏ ବୁଢା ମୁଣ୍ଡରେ କାହିଁକି ଚାଳ ବାଜିବ?
ମତେ ମୁଁ ଡାକିବି ମାମୁଁ, ତମେ ମତେ ପିଇସା ଡାକିବ।
ଆରେ ସେଇ କଥା ପଚାରୁନୁ, ମୁଁ କାହିଁକି ପିଇସା ବୋଲି ଡାକିଲି?
ଡାକିବାର କାରଣ?
ଏ କାରଣ ହଉଛି ତାର ମୋର ପୂର୍ବରୁ ଗୋଟେ ତିନି ପ୍ରକାରିଆ ଭାବ ଅଛି।
ଏ ହେ, ଆରେ ତିନି ପ୍ରକାର ଭାବ?
ବୁଢାଟି ହେଲାଣି, ତାର କମ ଭାବ କି?
ଆଉ ଓଲୋ,
ମାମୁଁ, ତମର ତିନି ପ୍ରକାର ଭାବ କଣ କଣ?
ଇଏ ପ୍ରଥମ ହେଲା କ୍ୟାଲେଣ୍ଡର।
କ୍ୟାଲେଣ୍ଡର। ଦ୍ୱିତୀୟ?
ଦ୍ୱିତୀୟ ହେଲା ପାଞ୍ଜି।
ଆଉ ତୃତୀୟଟା?
ତୃତୀୟଟା ହେଲା ଜାତକ।
ଏ ହେ।
ଆଚ୍ଛା, ମୁଁ ତମକୁ ମାମୁଁ ଡାକିବି, ତମେ ମତେ ପିଇସା ଡାକିବ।
ହଁ।
ଗୋଟେ ପ୍ରଥମରୁ ଭୁଲ କଲଣି, ଅଳିଆ କଲଣି।
ଜମା ଭୁଲ ହେଇନି।
ଏଇଟା କୋଉ ଶାସ୍ତ୍ର, କୋଉ ପୁରାଣରେ ଲେଖା ହେଇନି, କ୍ୟାଲେଣ୍ଡରରେ ଲେଖା ହେଇଛି।
ଏଇଟା କ୍ୟାଲେଣ୍ଡରରେ ଲେଖା ହେଇଛି।
କିଏ ପଠାଣି ସାମନ୍ତ ଲେଖିଛନ୍ତି କି?
ପଠାଣି ସାମନ୍ତ ଲେଖିଛନ୍ତି।
ଏଇଟା କ୍ୟାଲେଣ୍ଡରରେ।
କ୍ୟାଲେଣ୍ଡର, କ୍ୟାଲେଣ୍ଡର।
ମୁଁ ମାମୁଁ, ତମେ ପିଇସା। ଆଉ ଆଚ୍ଛା,
ପିଇସା। ଦ୍ୱିତୀୟ ଆସିଲା ପାଞ୍ଜି। ପାଞ୍ଜି।
ପାଞ୍ଜିରେ ମୁଁ ତମକୁ କଣ ଡାକିଲେ ତମେ ମତେ ସମ୍ବୋଧନ କରିବ?
ଇଏ ପାଞ୍ଜିର ଯଦି ତୁ ମତେ ଦାଦି ବୋଲି ଡାକିବୁ, ମୁଁ ତତେ ଭାଇ ବୋଲି ସମ୍ବୋଧନ କରିବି।
ସଂସାରରେ ଦାଦା କିଏ, ବାପା କିଏ? ମାନେ ମୁଁ ତମକୁ ବାପା ଡାକିଲେ ତମେ ମତେ ଭାଇ ଡାକିବ। ଆଉ ଏ ବୁଢା ସଂସାରକୁ ଭଲ ଶିକ୍ଷା ଦଉଛି।
ଡାକିବି। ଆଉ ଗଲା ପାଞ୍ଜିରେ ଯାହା ଲେଖା ହେଇଛି।
ଆଚ୍ଛା ମାମୁଁ, ଆଉ ଗୋଟେ ଭାବ କଣ ତମର ରହିଲା କହିଦବ?
ଇଏ ସେଇଟା ହଉଛି ଜାତକ ଭାବ।
ସେ ଭାବଟା କଣ କହିବ?
ଇଏ ସେ ଭାବଟା ହଉଛି ବଡ ନିଆରା ଭାବରେ କହିଲେ ଖାଲି ମୋ ହୃଦୟ ଫା।
ନାଇଁ, କାନ୍ଦନି।
ଆଉ?
ନାଇଁ, କାନ୍ଦନି, ତମ ସେମିତି ଝାଳ ସବୁ ବୋହିଗଲାଣି।
ହଁ।
ସେ ଭାବଟା କଣ ଟିକେ ଶୀଘ୍ର କୁହ।
ଇଏ ସେ ଭାବଟା ହଉଛି ବଡ ନିଆରା ଭାବ।
ନିଆରା ଭାବ?
ହଁ।
କଣ କହିବ?
ଇଏ ସେ ଭାବ ହଉଛି ତୁ ମୁଁ ମିଶିକିରି ଆମେ ଦି ପ୍ରାଣୀରେ।
ଗଲା ଆଉ। ଏଇମାନଙ୍କ ସକାଶେ ବର୍ତ୍ତମାନ କଳିର ଅନ୍ତିମ ସମୟରେ ଏତେ ସବୁ ଦୁର୍ଘଟଣା ଘଟୁଛି।
ହଁ।
ତମେ ମୁଁ ମିଶି ଦି ପ୍ରାଣୀ ମାନେ ସ୍ୱାମୀ ସ୍ତ୍ରୀ।
ଚୁପ୍! କହିଲା ସ୍ୱାମୀ
ମାମୁଁ, ଭଣଜା ବି ମତେ, ମୁଁ ତମକୁ ସ୍ତ୍ରୀ ଭଳିଆ ଦେଖାଯାଉଛି?
କାଇଁ, ମୁଁ କଣ ସ୍ୱାମୀ ସ୍ତ୍ରୀ କଥା କହିଲି କି?
କଣଟା ଭାବିକି ମତେ ସ୍ୱାମୀ ସ୍ତ୍ରୀ ବୋଲି କହିଲ କହିବ?
ମୁଁ ମୋ ସ୍ୱାମୀ ସ୍ତ୍ରୀ କହିଲି?
ଆରେ ଦି ପ୍ରାଣୀ ବୁଝାନ୍ତ, ସ୍ୱାମୀ ସ୍ତ୍ରୀ କି ବୁଝାଏ।
ସେଇ କଥା ପଚାରେ, ଦି ପ୍ରାଣୀ କଣ?
ଖାଲି ଯଦି ବଡ ନ ହେଇ ସାନ ହେଇଥାନ୍ତ, ଗାଲ ଫଟେଇ ଦେଇଥାନ୍ତ।
ହଁ। ଇଏ ଏଟା ଜାତକ ଭାବ, ତୁ ଗାଲ ଫଟେଇବୁ କଣ? ଏଇଟା ତୁ ବୁଝିପାରୁନୁ, ମୂର୍ଖଟା ଆଉ।
କଣ ମୂର୍ଖ?
ଇଏ ତୋର ଗୋଟିଏ ପ୍ରାଣ।
ମୋର ଦେଖିଛି, ମୋ ପ୍ରାଣଟା ବୋଧେ ପଇଛି।
ଆଉ?
ତାପରେ?
ମୋର ଗୋଟିଏ ପ୍ରାଣ।
ଆରେ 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 ଆରେ।
ଆଉ ମିଶିକିରି ଆମେ ଦି ପ୍ରାଣୀ ନୁହଁ?
ସତେ ନା କଣ?
ଆଉ।
ମିଶିଗଲେ ମାମୁଁ ଦିଟା ପ୍ରାଣ।
ହଁ ନା ରେ।
ଦି ପ୍ରାଣୀ ବୁଝାନ୍ତେ, ସ୍ୱାମୀ ସ୍ତ୍ରୀ କି ବୁଝାଏ।
ଆଉ ମତେ ସେଇଦିନରୁ କହୁନୁ, ମୁଁ ସବୁବେଳେ କହୁଛି ଏ କଥା।
ନାଇଁ ନାଇଁ, ଏମିତି ଆଉ କହିବନି।
ଆଉ କହିବି।
ଆମ ଦିଟା ଲୋକ ମିଶିଗଲେ ଦିଟା ପ୍ରାଣ।
ଦିଟା ପ୍ରାଣ।
ଜୟ ଜଗନ୍ନାଥ, ଜୟ ମା ଜୟ ଦୁର୍ଗା।
ସେଇ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ତାଙ୍କରି ଜୟ ହେଉ, ସେ ମାଙ୍କର ଜୟ ହେଉ, ସେଟା ବୋଲେ ଆନନ୍ଦ ଏକ ବାର। ପବିତ୍ର ମାଙ୍ଗଳିକ ମହତ ଅନୁଷ୍ଠାନ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ହେଉଛି ପବିତ୍ର ରଜନୀ। ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଉପଲକ୍ଷେ ଭଗବାନଙ୍କର ପୂଜାର ଆୟୋଜନ କରାଯାଇଛି। ପବିତ୍ର ମହାଯଜ୍ଞ ନାମଯଜ୍ଞ ପାଲାର ଆୟୋଜନ କରାଯାଇଛି। କେତେ ସୁନ୍ଦର କଥା! ସେଇଥିପାଇଁ ଆଜି ବାବୁ ମାନଙ୍କର, ପଣ୍ଡିତ ମାନଙ୍କର, ଗୁରୁଜନ ମାନଙ୍କର, ମୋ ମା ମାନଙ୍କର ଦର୍ଶନ। ଆଠୁ ଭଳି କଥା ସଂସାରରେ କଣ ବା ଅଛି? କିନ୍ତୁ ହରି କଥା, କରି କଥା, ଭାତ ଲୁଗା ଚାରି କଥା। ଦୁର୍ଲଭ ଜୀବ ଶ୍ରେଷ୍ଠ ଜୀବ ରୂପରେ ଭଗବାନ ଆମକୁ ସଂସାରକୁ ପଠାଇଛନ୍ତି। ପ୍ରଥମତଃ ଟିକେ ହରି କଥା ଚିନ୍ତା କଲେ ସଂସାରରୁ ମୁକ୍ତି ପାଇବା। କରି କଥା ବୁଝନ୍ତେ କର୍ମ କରିବା। ତାପରେ ଧନରେ ପେଟ ପାଇଁ ଖଣ୍ଡିଏ ଅନ୍ନ, ଏ ଶରୀରକୁ ଲଜ୍ଜା ନିବାରଣ କରିବା ପାଇଁ ଖଣ୍ଡିଏ ବସ୍ତ୍ର। ତେବେ ଯାହା ହେଉ, ସର୍ବତ ମଞ୍ଚ ଉପରେ ମଞ୍ଚାସୀନ ହୋଇ ଭଗବାନଙ୍କର ପବିତ୍ର ମହାଯଜ୍ଞ ପାଲା ମାଧ୍ୟମରେ କରିବା ପୂର୍ବରୁ ମୁଁ ସମସ୍ତଙ୍କର ପାଦବନ୍ଦନା କରୁଛି। ନରରୂପୀ ନାରାୟଣ ଜନତା ଜନାର୍ଦ୍ଦନ ମାନବ ରୂପୀ ମାଧବଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ସେଇ ଜଗତ ପିତା ଜଗନ୍ନାଥ, ଜଗତ ଗୁରୁ ଶ୍ରୀ ଶ୍ରୀ ସତ୍ୟନାରାୟଣ, ଜଗତ ଜନନୀ ଜଗତ ମାତା ଜୟ ମା ଦୁର୍ଗା, ତାଙ୍କରି ପାଦ ତଳେ କୋଟି ପ୍ରଣାମ ଜଣାଇ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା। ଆକାଶ ଅଚ୍ୟୁତ ବନ୍ଦେ ମର୍ତ୍ତ୍ୟଶ୍ଚ ମାଧବ ତଥା ପାତାଳେ ବାସୁକି ବନ୍ଦେ ତୁଂ ବନ୍ଦ୍ୟಂ ଚରାଚରಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମାମୁଁ, ପାଲାକାର ହିସାବରେ ଯେହେତୁ ମାଙ୍କ ପୀଠସ୍ଥଳୀରେ ସମ୍ମୁଖରେ ଆଜି ବିରାଜମାନ କରିଛେ, ଭଗବାନଙ୍କ ପାଖରେ ସେ ମାଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଇବା। ମୋ ବାପା ମାନଙ୍କର, ମା ମାନଙ୍କର, ଏ ଗ୍ରାମବାସୀ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ମା ମୋର ହରଣ କରନ୍ତୁ। ଦୁଃଖ କଷ୍ଟ ହରଣ କରି ସୁଖ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ କରନ୍ତୁ। ଏ ଭୂପୃଷ୍ଠରୁ ପ୍ରାକୃତିକ ବିପର୍ଯ୍ୟୟ ମାନେ ଦୂରୀଭୂତ କରି ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଆରୋଗ୍ୟ କରନ୍ତୁ। ସର୍ବ ଆନନ୍ଦ କବା। ବଡ ଭାଇ, ଏ କଳିକଳମଷ ସଂସାରର ମୁକ୍ତି ଶାନ୍ତି ସଦ୍ଗତି ଲଭିବାକୁ ହେଲେ ଅନେକ ପଥ ଅଛି, ଅନେକ ମତ ଅଛି।
ଏ କାଲିକିନା ପଥ କଣ ମତ କଣ ନ କହି ଖାଲି ପଥ ଅଛି ମତ ଅଛି।
ପଥ ବୁଝନ୍ତେ ବାଟ। ଠିକଣା ଜାଗାରେ ପହଞ୍ଚିବାକୁ ହେଲେ କେବଳ ଗୋଟିଏ ବାଟ ଅଛି?
ନାଇଁ, ଅନେକ।
ଯେମିତି ଅନେକ ବାଟ ଅଛି, ଯିଏ ଯେଉଁ ବାଟରେ ଚାହିଁଲା ସହଜରେ ସେ ବାଟରେ ପହଞ୍ଚି ପାରିବ।
ମତ।
ମତ ବୁଝନ୍ତେ ବାଣୀ।
ବାଣୀ।
ଏ କଳିକଳମଷ ସଂସାରରୁ ମୁକ୍ତି ଶାନ୍ତି ସଦ୍ଗତି ଲଭିବାକୁ ହେଲେ, ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ?
କଣ?
ଅନେକ ମତ ମଧ୍ୟରୁ ଧନରେ ଏକ ଅନେକଙ୍କ ମତ ମଧ୍ୟରୁ ଜଣକ ମତ କଥା ମୁଁ କହୁଛି।
ସେ ଜଣକ କିଏ?
ଯେହେତୁ ଆମେ ସମସ୍ତେ ଆଜ୍ଞା ହିନ୍ଦୁ ଧର୍ମର ଲୋକ, ଆମ ମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ ହେଲା ପରମଶାସ୍ତ୍ର ଭଗବତ ଗୀତା। ସେ ଗୀତାର ରଚୟିତା କିଏ? ଭଗବାନ ବ୍ୟାସ। ବ୍ୟାସଦେବ ରଚନା କରିଛନ୍ତି ଗୋଟିଏ ଶ୍ଲୋକରେ।
କଣ କଲେ?
ଏ କେମିତି ଭଗବାନଙ୍କର ଟିକେ ସହଜରେ ସାନ୍ନିଧ୍ୟ ଲାଭ ପାଇବା। ବ୍ୟାସଦେବ କଣ କହିଲେ ପରମଶାସ୍ତ୍ର ଭଗବତ ଗୀତାରେ?
କଣ କହିଲେ?
କହିଲେ, କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯତ ମଖେ ଦ୍ୱାପରେ ପରିଚର୍ଯ୍ୟାୟା କଳୌ ନାମ ସଂକୀର୍ତ୍ତନ। ବ୍ୟାସଦେବ କହିଲେ, କୃତେ ଯତ ଧ୍ୟାୟତେ ବିଷ୍ଣୁ।
ଭାଇ, କୃତ ଅର୍ଥ?
କୃତ ଅର୍ଥ ସତ୍ୟ ଯୁଗର ଭକ୍ତମାନେ ଧ୍ୟାନ ତପସ୍ୟା କରି ଭଗବାନଙ୍କୁ ପାଇଥିଲେ। ତ୍ରେତୟା ଯଜତ ମଖେଇ ଅର୍ଥ ଯାଗ ଯଜ୍ଞ କରି ପାଇଥିଲେ।
ତାପରେ
ଦ୍ୱାପରେ ପରିଚର୍ଯ୍ୟା ଅର୍ଥ ସେବା କରି ଗୋପୀମାନେ ଭଗବାନଙ୍କୁ ପାଇଥିଲେ।
ଆଉ ତ ଶେଷରେ ଗୋଟିଏ ମଞ୍ଜି।